ଛୁଟକି, ଏଠୁ ଗଲାବେଳେ ତୋ ପାଇଁ କଣ ନେଇକି ଯିବି? ମୁଁ କହୁଛି, ମୋ ପାଇଁ, ହଁ, ମୋ ପାଇଁ ଗୋଟେ ହାତୀ ଆଣିବୁ। ଆରେ, ଡରିଗଲ ନା କଣ? ସତ ସତିକା ହାତୀ ନୁହେଁ ମ, ହାତୀ ଦାନ୍ତରେ ତିଆରି କଣ୍ଢେଇ ହାତୀ। ଦେଖ, ମୁଁ ମୋ ମନ ପସନ୍ଦ ଜିନିଷ କହିଲି, ତୁ ଆଣିଲେ ଆଣିବୁ, ନହେଲେ ନାହିଁ। ମୁଁ ସେଥିପାଇଁ ଧନ୍ୟବାଦ ଜଣେଇବି ଯେ ଆପଣମାନେ ମୋର ପ୍ରତ୍ୟେକ କ୍ଷେତ୍ରରେ ବହୁତ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ସପୋର୍ଟ, ଆଶୀର୍ବାଦ ମତେ ଆଜି ଏତିକି ଉପରକୁ ନେଇକି ଆସିଛି।
ଆମ ଚ୍ୟାନେଲ ମାଧ୍ୟମରେ କୁହନ୍ତୁ, କେବେ ଆସିବେ?
ନିଶ୍ଚୟ ତ ଅଫର ଆସିଗଲାଣି ଅଲରେଡି। ତେଣୁ ଗୋଟେ ସୁନ୍ଦର ଅଫରଟିଏ ଆସିଲେ ମାନେ ମୋ ମନକୁ ଛୁଇଁଲା ଭଳିଆ, ଯେହେତୁ ଫାର୍ଷ୍ଟ ପୁଣି ଏଣ୍ଟ୍ରି କରିବି, ମାନେ ଭଲ ଯେ ଅଫରକୁ ଅପେକ୍ଷା କରିଛି, ନିଶ୍ଚିତ ଆସିବେ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଅଛି। ପ୍ରଥମରୁ ମୋର ପାଟ ପ୍ରତି ଗୋଟେ ଦୁର୍ବଳତା ଥାଏ। ମୁଁ ଅଲରେଡି ପାଟ ସବୁବେଳେ କିଣୁଥିଲି, ଅନ୍ୟ ସବୁଠୁ ବି କିଣେ, ବଟ୍ ଯେବେ ମେହେର ଏକ୍ସକ୍ଲୁସିଭ ର ପାଟ କିଣିଲି, ସେବେ ମୁଁ ଜାଣିଲି ଆକ୍ଚୁଆଲି ପିଓର ଜିନିଷଟା କଣ।
ହିରୋଇନ ମାନେ ରୋଷେଇ କରନ୍ତିନି, ମୁଁ ଶୁଣିଛି କୁଆଡେ, କିନ୍ତୁ ଆପଣ କରନ୍ତି।
ନାଇଁ, ସେମିତି କିଛି ନାହିଁ। ଆମେ ହିରୋଇନ ହେଲେ ରୋଷେଇ କରିବାନି, ଗୋଟେ ବଡ ଚାକିରି କଲେ ରୋଷେଇ କରିବାନି, ଏଇଟା ଗୋଟେ ଭଲ ଗୁଣ। ନିଜ ଘରେ ନିଜେ ରୋଷେଇ କରିକି ଖାଇବା ମାନେ ଗୋଟେ ହେଲ୍ଦି ଖାଇବା, ସେଟା ଆମେ ଖାଇପାରିବ। ବାହାରୁ ଖାଇବା ପ୍ରତି ବା କାହା ହାତରୁ ଖାଇବା ପ୍ରତି ନିଜେ ହାତରେ ତିଆରି କରି ଖାଇବାଟା ସବୁଠୁ ଭଲ ଜିନିଷ।
ନମସ୍କାର, ବିକଳ୍ପ ନ୍ୟୁଜର ଆଉ ଏକ ଫ୍ରେଶ ଏପିସୋଡ ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଅଛି ଆଜି ମେହେର ଏକ୍ସକ୍ଲୁସିଭ ଭୁବନେଶ୍ୱରରେ। ମୋ ସହିତ ଅଛନ୍ତି ଓଲିଉଡର ସୁନ୍ଦରୀ, ଚୁଲବୁଲି, ଘରେ ଘରେ ପରିଚିତ ଅଭିନେତ୍ରୀ ରାଲି ଅପା। ରାଲି ଅପା, ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଜୟ ଶ୍ରୀ ଜଗନ୍ନାଥ। ବହୁତ ହି ଭଲ ଅଛି। ତମେ କେମିତି ଅଛ?
ବଢିଆ ଅଛି।
I think after marriage ମୋ ସାଙ୍ଗରେ ଫାର୍ଷ୍ଟ ଯାହା ମୁଁ ବହୁତ ଲକି।
ଫାର୍ଷ୍ଟ ଇଣ୍ଟରଭ୍ୟୁ। I am blessed, ମୋ ଅପାଙ୍କ ସହିତ ଫାର୍ଷ୍ଟ ଇଣ୍ଟରଭ୍ୟୁ।
Thank you.
ଅପା, ଆଜି ମେହେର ଏକ୍ସକ୍ଲୁସିଭ ର ଗୋଟେ ଆପଣ ଗୋଟେ ବ୍ରାଣ୍ଡ ଆମ୍ବାସଡର କହିଲେ ଭୁଲ ହବ ନାହିଁ। ତ ଭୁବନେଶ୍ୱରରେ ଖୋଲିଲା, ତ କଣ କହିବେ?
ଆକ୍ଚୁଆଲି ମେହେର ଏକ୍ସକ୍ଲୁସିଭ ର ମୁଁ କହିବାକୁ ଗଲେ ଗୋଟେ ମେମ୍ବର ହେଇସାରିଛି ଅଲରେଡି। କାରଣ ଫାର୍ଷ୍ଟ ମୋର କଷ୍ଟମର ହିସାବରେ ଆସିଥିଲି, ବଟ୍ ସେମାନଙ୍କର ଯୋଉ କଷ୍ଟମର ସର୍ଭିସ ହଉ, ତା ଜିନିଷର ପିଓରିଟି ମତେ ଟାଣି ଆଣିଲା ଧୀରେ ଧୀରେ ମେହେର ଏକ୍ସକ୍ଲୁସିଭ କୁ। ତ ଧୀରେ ଧୀରେ ଆମ୍ବାସଡର ହେଇଗଲି ଆଣ୍ଡ ବହୁତ ହି ଖୁସି ଲାଗୁଛି। ଆମର ଭୁବନେଶ୍ୱରରେ ଅଲରେଡି ଗୋଟେ ସୋରୁମ ଓପନ ହେଇସାରିଥିଲା ପାଟ ଉପରେ। ଗୋଟେ ସମସ୍ତଙ୍କର ଡିମାଣ୍ଡ ରହିଲା କି ଯେ ଖାଲି ପାଟ ଉପରେ ନୁହେଁ, ଆମର ସମ୍ବଲପୁରୀ ଆଇଟମ ଉପରେ, ଯେମିତି କି ସୂତା କାମର ଯୋଉଟା ପିଓର ସମ୍ବଲପୁରୀ କଟନ ପାଟ। ଆଉ ଜେଣ୍ଟସ ମାନେ ବି କଲେ କି ଆମେ ଯେ ପାଟ ତ ସମସ୍ତେ ନଉଛନ୍ତି, ବଟ ଆମେ କଣ ନବୁ ଗଲେ ସେଠି ଆମେ ବୋରିଂ ହେଇଯାଉଛୁ। ତ ସମସ୍ତଙ୍କୁ କଷ୍ଟମର ମାନଙ୍କର ଡିମାଣ୍ଡକୁ ଆଖିରେ ରଖିକି ତେଣୁ ଆମର ଆଉ ଗୋଟେ ସୋରୁମ ଏବେ ଉଦ୍ଘାଟନ ହେଇଛି, ଯୋଉଟା କି ଆମର କେବଳ ସମ୍ବଲପୁରୀ ଉପରେ ବହୁତ ସାରା ଭେରାଇଟି ପାଇବେ। ଯେମିତି କି ଆମର ସମ୍ବଲପୁରୀର କଟନର ଯୋଉ ପାଟ ହଉ, କଟନର ଟିସୁ ପାଟ ବି ଆସିଲାଣି। ତା ସାଙ୍ଗରେ ଡ୍ରେସ ପିସ୍, ବହୁତ ସୁନ୍ଦର ସୁନ୍ଦର ଡ୍ରେସ ପିସ୍ ଏକ୍ସକ୍ଲୁସିଭ ଡିଜାଇନର। ଆଉ ତା ସାଙ୍ଗରେ ଆମର କୁର୍ତ୍ତିଜ ଅଛି ଜେଣ୍ଟସ ମାନଙ୍କ ପାଇଁ, ନେହେରୁ ଜ୍ୟାକେଟ ଅଛି, ସାର୍ଟ ବି ରହୁଛି ଏବଂ ଥାନ କପଡା ବି।
ଅପା, ଯେତେବେଳେ ଆମେ ଦେଖିଛୁ ଆପଣଙ୍କୁ ସବୁବେଳେ ପାଟ ଶାଢୀରେ ଆପଣ ନଜର ଆସନ୍ତି, ଆଉ ଆପଣଙ୍କୁ ଦେଖିକି ଅନେକ ହିରୋଇନ, ଅନେକ ଓଡିଆ ଲୋକ ଭଲ ପାଇବା ଦେଇଥାନ୍ତି। ଆପଣଙ୍କୁ ଦେଖିକି ସେମାନେ ବି ଗୋଟେ ଟ୍ରେଣ୍ଡ ଚେଞ୍ଜ କଲେଣି, ସମ୍ବଲପୁରୀ ପାଟକୁ ଭଲ ପାଉଛନ୍ତି, ତ କଣ କହିବେ?
ପ୍ରଥମରୁ ମୋର ପାଟ ପ୍ରତି ଗୋଟେ ଦୁର୍ବଳତା ଥାଏ। ମୁଁ ଅଲରେଡି ପାଟ ସବୁବେଳେ କିଣୁଥିଲି, ଅନ୍ୟ ସବୁଠୁ ବି କିଣେ, ବଟ୍ ଯେବେ ମେହେର ଏକ୍ସକ୍ଲୁସିଭ ର ପାଟ କିଣିଲି, ସେବେ ମୁଁ ଜାଣିଲି ଆକ୍ଚୁଆଲି ପିଓର ଜିନିଷଟା କଣ। ତେଣୁ ଧୀରେ ଧୀରେ ମୁଁ ଏଠି ପୁରା ରେଗୁଲାର କଷ୍ଟମର ହେଇଗଲି ଆଣ୍ଡ ଏବେ କହିବାକୁ ଗଲେ ମେମ୍ବର ଜଣେ। ଆଉ କହିବାକୁ ଗଲେ ମେହେର ଏକ୍ସକ୍ଲୁସିଭ ର ମୁଁ ହଉଛି ମାନେ ଫ୍ୟାନ କହିବାକୁ ଗଲେ, କାହିଁକି ନା ଆପଣ ଦେଖନ୍ତୁ, ମେହେର ଏକ୍ସକ୍ଲୁସିଭ ଆପଣ ଆସିବେ, ସେଠି ଆମର ଏତେ ସୁନ୍ଦର ଭେରାଇଟି କଲେକ୍ସନ ପାଇବେ, ପୁରା କଲରଫୁଲ କଲେକ୍ସନ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆଟଲିଷ୍ଟ ଗୋଟେ ଥର ଆପଣ ଭିଜିଟ କରନ୍ତୁ। ଆଉ ଆପଣ ବାକି ଯୋଉ ପଚାରିଲେ ଯେ ପାଟ କଥା, ଏମିତି ମତେ ପାଟ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଆଣ୍ଡ ବେଶୀ କହିବାକୁ ଗଲେ ମୋର ଯୋଉ ଗେଟଅପ୍ କୁ ନେଇକି ପାଟରେ ଆପଣ ମାନେ ମତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏମିତି ମେହେରର ମୁଁ ଯୋଉ ବି ପାଟ ନେଇକି ପିନ୍ଧିକି ଆସେ, ସମସ୍ତେ ପଚାରନ୍ତି କି ଏଇଟା କୋଉଠୁ ଆଣିଛନ୍ତି। ତ ସେଥିପାଇଁ ମେହେର ଏକ୍ସକ୍ଲୁସିଭ ରେ ଆପଣ ତ ଗୋଟେ ଗୋଟେ ଓପନିଂ ରେ ଭିଡ ଦେଖିଥିବେ, କଷ୍ଟମର ମାନେ ଏତେ ଭଲ ପାଇବା ଆମକୁ ଦେଇଛନ୍ତି। ତ ଧୀରେ ଧୀରେ ମେହେର ଏକ୍ସକ୍ଲୁସିଭ ର ସେଥିପାଇଁ ସକ୍ସେସ ହେବାରେ ଲାଗିଛି।
ଆଜି ଏତେ ଭିଡ ଥିଲା, ଆପଣଙ୍କର ଫ୍ୟାନ୍ସ ମାନେ ଆସିଥିଲେ, ଶାଢୀ କିଣିଲେ, ଆପଣଙ୍କ ସହିତ ଫଟୋ ଉଠେଇଲେ, ଭିଡିଓ କଲେ, କେତେ ଖୁସି ଲାଗିଲା?
ବହୁତ ହି ଖୁସି, ବହୁତ। ମୁଁ ସେଥିପାଇଁ ଧନ୍ୟବାଦ ଜଣେଇବି ଯେ ଆପଣମାନେ ମୋର ପ୍ରତ୍ୟେକ କ୍ଷେତ୍ରରେ ବହୁତ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ସପୋର୍ଟ, ଆଶୀର୍ବାଦ ମତେ ଆଜି ଏତିକି ଉପରକୁ ନେଇକି ଆସିଛି। ଆଣ୍ଡ ମୁଁ ବି ନିଶ୍ଚୟ ଚାହିଁବି ଯେ ଆପଣମାନେ ବି ଆସନ୍ତୁ।
ଏବେ ଯେହେତୁ ଆଗକୁ ଫେଷ୍ଟିଭ ସିଜନ ଆସୁଛି, ବହୁତ ସାରା ଭେରାଇଟି ବଢିଆ କଲେକ୍ସନ ସବୁ ଆସିଛି ଆମର, ପାଟ ଉପରେ ହଉ କିମ୍ବା ସମ୍ବଲପୁରୀର ଆଇଟମ ଉପରେ ହଉ। ତେଣୁ ଆପଣ ଆସନ୍ତୁ, ଆଟଲିଷ୍ଟ ଗୋଟେ ଥର ଭିଜିଟ କରନ୍ତୁ। ବଢିଆ ଡିସକାଉଣ୍ଟ ବି ରହିଛି, କାରଣ ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମର ଏବେ ରଥର ମାହୋଲ, ରଥଯାତ୍ରା ଚାଲିଛି, ଆଗକୁ ଫେଷ୍ଟିଭ ସିଜନ ଆସୁଛି। ତେଣୁ ଆପଣ ଏଇ ଚାନ୍ସକୁ ଜମା ବି ମିସ୍ କରନ୍ତୁନି, ଆସନ୍ତୁ, ଗୋଟେ ଥର ଭିଜିଟ କରିକି ଯାଆନ୍ତୁ।
ଅପା, ମୁଁ ଯଦି ଭୁଲ ନୁହେଁ, ଆପଣ ଏଇ ଯୋଉ ଶାଢୀଟା ପିନ୍ଧିଛନ୍ତି ଅତି ସୁନ୍ଦର ଦେଖାଯାଉଛନ୍ତି ଆଉ ଏଇଟା ବୋଧେ ମେହେର କଲେକ୍ସନ।
ହଁ, thank you. First ମୋ ପ୍ରାୟ ସବୁ ପାଟ ମେହେର ଏକ୍ସକ୍ଲୁସିଭ ର, ଆଉ ସେଥିପାଇଁ ଏକ୍ସକ୍ଲୁସିଭ ଡିଜାଇନ। ଦେଖନ୍ତୁ, ଏଇଟା ଆମର ହାଫ ଟିସୁରେ ବାନ୍ଧ କାମ ଅଛି। ତ ମୋର ଆପଣ ମାନେ ଯୋଉ ପାଟ ମୁଁ ପିନ୍ଧିକି ଆସେ, ଆପଣ ମାନେ ଭାଇମାନଙ୍କୁ ଦେଖେଇକି ଫଟୋ ସ୍କ୍ରିନଶଟ ସେଇ ଟାଇପ ର ମୋର ଦରକାର। ତେଣୁ ଆପଣ ମାନେ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି।
ରାଲି ନନ୍ଦ କହିଲେ ଓଲିଉଡରେ ଗୋଟେ ଚୁଲବୁଲି ନାୟିକା ଯଦି କହିବା, ରାଲି ନନ୍ଦ ଟ୍ରେଣ୍ଡିଂ ଆରମ୍ଭ କରିଥିଲେ। ତ କଣ କହିବେ, ସେବେକା ରାଲି ନନ୍ଦ, ଏବେକା ରାଲି ନନ୍ଦ, କଣ ଡିଫରେନ୍ସ ହେଇଯାଇଛି?
କିଛି ବି ଡିଫରେନ୍ସ ନାହିଁ। ଆପଣ ମାନେ ସେ ସମୟରେ ମତେ ଯୋଉ ଲେବୁଲରେ ରଖିଥିଲେ, ମୁଁ ଏବେ ବି ଫିଲ୍ କରୁଛି ଆପଣ ସେଇ ଭଲ ପାଇବା ମତେ ଦଉଛନ୍ତି। ପ୍ରତ୍ୟେକ ଭିଡିଓରେ ମୁଁ ଯୋଉଠିକି ବି ଯାଏ, ଆଡଭର୍ଟାଇଜ ରେ ହଉ ଏବା ରିଲ୍ସ ରେ ହଉ, ଆପଣ ମାନେ ସବୁବେଳେ ଗୋଟିଏ କ୍ୱେଶ୍ଚିନ୍, ଆପଣ ବଡ ପର୍ଦ୍ଦାରେ କେବେ ଆସିବେ?
କେବେ ଆସିବେ, କେବେ ଆସିବେ? ସିରିୟସଲି କେବେ ଆସିବେ? ଆଜି ଆମ ଚ୍ୟାନେଲ ମାଧ୍ୟମରେ କୁହନ୍ତୁ, କେବେ ଆସିବେ?
ନିଶ୍ଚୟ ତ ଅଫର ଆସିଗଲାଣି ଅଲରେଡି। ତେଣୁ ଗୋଟେ ସୁନ୍ଦର ଅଫରଟିଏ ଆସିଲେ ମାନେ ମୋ ମନକୁ ଛୁଇଁଲା ଭଳିଆ, ଯେହେତୁ ଫାର୍ଷ୍ଟ ପୁଣି ଏଣ୍ଟ୍ରି କରିବି, ମାନେ ଭଲ ଯେ ଅଫରକୁ ଅପେକ୍ଷା କରିଛି। ନିଶ୍ଚିତ ଆସିବେ। ଆପଣ ମାନଙ୍କର ଭଲ ପାଇବା ମୋ ପାଇଁ ଅଛି, ସେଇ ଆଶୀର୍ବାଦ ରଖିଥାନ୍ତୁ, ମୁଁ ନିଶ୍ଚୟ ପୁଣି ଫେରିବି। ଆଉ ସେଇ ରାଲି, ଯୋଉ ରାଲିକୁ ଆପଣ ଭଲ ପାଇବା ଦେଇଛନ୍ତି, ଯୋଉ ରାଲିକୁ ଯୋଉ ଲୁକ୍ ରେ ଆପଣ ମାନେ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ଆଉ ସେଥିପାଇଁ ମୁଁ ସବୁବେଳେ ଆପଣ ମାନଙ୍କ ପାଖରେ ଆଭାରୀ।
ରାଲି ଅପା, ଆକାଶ କି ରଙ୍ଗ ଲାଗିଲା, ସେ ମୁଭିଟା ସମସ୍ତଙ୍କ ମନରେ ଗୋଟେ ଛାପ ଛାଡି ଦେଇଛି। ଯେମିତି ଆପଣ ଭାଇ ଭାଇ ସେ ଡାଇଲଗ ଗୋଟେ ହେଇଛି।
ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଯୁଆଡେ ବି ଗଲେ ସମସ୍ତେ ଗୋଟେ ଡିମାଣ୍ଡ କରନ୍ତି, ଆପଣ ସେଇ ଡାଇଲଗ କୁହନ୍ତୁ, ହାତୀବାଲା ଡାଇଲଗ।
ହାତୀବାଲା।
ଭାଇ ମତେ ପଚାରୁଛି କି ଚୁଟକି, ଏଠୁ ଗଲାବେଳେ ତୋ ପାଇଁ କଣ ନେଇକି ଯିବି? ମୁଁ କହୁଛି ମୋ ପାଇଁ, ହଁ, ମୋ ପାଇଁ ଗୋଟେ ହାତୀ ଆଣିବୁ। ଆରେ ଡରିଗଲୁ ନା କଣ? ସତ ସତିକା ହାତୀ ନୁହେଁ ମ, ହାତୀ ଦାନ୍ତରେ ତିଆରି କଣ୍ଢେଇ ହାତୀ। ଦେଖ, ମୁଁ ମୋ ମନ ପସନ୍ଦ ଜିନିଷ କହିଲି, ତୁ ଆଣିଲେ ଆଣିବୁ, ନହେଲେ ନାହିଁ।
ବହୁତ ହି ବଢିଆ। ବହୁତ ହି ବଢିଆ।
Thank you.
ରାଲି ଅପା, ଏବେ ଆପଣ ଏସବୁ ସୋସିଆଲ ମିଡିଆରେ ବହୁତ ଜିନିଷ ଏବେ ଟ୍ରେଣ୍ଡ ଆପଣଙ୍କର ଚାଲିଛି, ତ ଲୋକମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି। ସବୁ କମେଣ୍ଟରେ ଲେଖା ହଉଛି କି ରାଲି ଅପା, ରାଲି ନନ୍ଦ କେବେ ବ୍ୟାକ୍ କରିବେ? ସେପଟେ କିନ୍ତୁ ଆପଣ ବିଜି ରହୁଛନ୍ତି, ଆପଣଙ୍କ ଫ୍ୟାମିଲି ଟାଇମ ସ୍ପେଣ୍ଡ କରୁଛନ୍ତି, ତ କେତେ ମିସ୍ କରୁଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରି?
ଓଲିଉଡ ଇଣ୍ଡଷ୍ଟ୍ରିକୁ ସବୁବେଳେ ମୁଁ ବହୁତ ମିସ୍ କରୁଛି ଯେ ମ୍ୟାରେଜ ପରଠାରୁ, କାରଣ ମୋର ସବୁବେଳେ ପ୍ରାୟୋରିଟି ରହିଥିଲା କି ଯେ ଫ୍ୟାମିଲି। ମୁଁ ସେବେ ବି ଯେତେବେଳେ ଝିଅ ଥିଲି, ସେତେବେଳେ ବି ମୁଁ ଫ୍ୟାମିଲିକୁ ଫାର୍ଷ୍ଟ ପ୍ରାୟୋରିଟି ଦଉଥିଲି। ତେଣୁ ମାନେ ସେଇଟା ଗୋଟେ ମୋର ଗୋଟେ ଭିତରରୁ ସେ ଜିନିଷଟା ଆସେ। ମତେ କେହି ଫୋର୍ସ କରନ୍ତିନି ତୁ ଏଇଟା କର, ସେଇଟା କରନି, ବଟ୍ ମୁଁ ଯୋଉଟା ଭଲ ପାଏ, ମୁଁ ସବୁବେଳେ ଚେଷ୍ଟା କରେ ମୋ ସଂସ୍କାର, ମୋ ପରମ୍ପରାକୁ ଟିକେ ଭଲସେ ବଞ୍ଚେଇ ରଖିବି। ତ ଯେତେବେଳେ ଝିଅ ଥିଲି, ସେତେବେଳେ ବି ମୁଁ ମୋ ଫ୍ୟାମିଲିକୁ ଫାର୍ଷ୍ଟ ପ୍ରାୟୋରିଟି ଦଉଥିଲି। ଆଣ୍ଡ ୟା ପରେ ନେକ୍ସଟ ଯେତେବେଳେ ମ୍ୟାରେଜ କଲି, ସେ ସେମ୍ ଫ୍ୟାମିଲି, ଯେହେତୁ ଫ୍ୟାମିଲି ମୋର ଥିଲା, ଛୋଟ ଝିଅ ଥିଲା, ଏବେ ସେ ଟିକେ ଧୀରେ ଧୀରେ ବଡ ହେଲାଣି, ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରୁଛି। ଆଣ୍ଡ ନିଶ୍ଚିତ ଭାବରେ ଆପଣମାନଙ୍କ ଡିମାଣ୍ଡ ରହିଛି ଯେ ମୁଁ ପୁଣି ଆସେ ବଡ ପର୍ଦ୍ଦାରେ, ଆଉ ଆପଣଙ୍କ ଡିମାଣ୍ଡ ବହୁତ ଜଲ୍ଦି ପୂରଣ ହବ।
ଅପା, ମୁଁ ଏଇଟା ପାଖରୁ ଦେଖିଛି, ଭାଇନା ବହୁତ ସପୋର୍ଟିଭ, ଭାଇନା ଆପଣଙ୍କୁ ବହୁତ ସପୋର୍ଟ କରନ୍ତି, ତ ଭାଇନାଙ୍କ ବିଷୟରେ କଣ କହିବେ?
ଭାଇନାଙ୍କ ବିଷୟରେ ମୁଁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ। ଭଗବାନ ହଁ, thank you.
ଭାଇନା।
ସେ ଶୁଣିଲେ ବି ଖୁସି ହେଇଯିବେ। ଆକ୍ଚୁଆଲି ହଁ, ହ୍ୟାଣ୍ଡସମ୍ ସେ। ଭଗବାନଙ୍କୁ ମୁଁ ଯେତିକି ପ୍ରାର୍ଥନା କରିଥିଲି ଜୀବନ ସାଥୀଟିଏ ପାଇବା ପାଇଁ, ଯୋଉ ଟାଇପ ର, ତାଠୁ ବହୁତ ଅଧିକା ଦେଇଛନ୍ତି ଭଗବାନ ମତେ। ତେଣୁ ମୁଁ ନିଶ୍ଚିତ ଭାବରେ ବହୁତ ହି ଖୁସି ଅଛି। ଆଣ୍ଡ ସେ ସତରେ ବହୁତ ଭଲ ମଣିଷ ଜଣେ, ଆଉ ସବୁବେଳେ ଆମ ମାଇଣ୍ଡ ର ମ୍ୟାଚ ଟା ବହୁତ ଭଲ ହୁଏ, ସେଥିପାଇଁ ଆମ ବଣ୍ଡିଙ୍ଗ ଆଜି ପର୍ଯ୍ୟନ୍ତ ଭଲରେ ଚାଲିଛି।
କୁନି ଝିଅ ଏତେ ସୁନ୍ଦର ଆକ୍ଟିଂ କରୁଛି, ଆମେ ଇନଷ୍ଟା ରିଲ୍ସ ରେ ଦେଖୁଛୁ, କେବେ ଇଚ୍ଛା ଅଛି ତାକୁ ଆଣିବା ପାଇଁ ଇଣ୍ଡଷ୍ଟ୍ରିକୁ?
ଇଭେନ ସମସ୍ତେ ଏ କଥା ପଚାରିଲେଣି, ଆଉ ତାକୁ ବି ଚାଇଲ୍ଡ କ୍ୟାରେକ୍ଟର ପାଇଁ ଅଫର ଆସିଲାଣି। ଶୁଣନ୍ତୁ, ଡେଷ୍ଟିନି କେହି କାହାର ଦେଖିନାହାନ୍ତି। ଯଦି ସେ ଭଗବାନଙ୍କ ସଂଯୋଗ ଥାଏ, ନିଶ୍ଚିତ ସେ ବି ଲାଇନରେ କାମ କରିବ। ବଟ୍ ଏବେ ଯେହେତୁ ଛୋଟ ଅଛି, ଫାର୍ଷ୍ଟ ତାର ପାଠ ପାଇଁ ଆମେ ଟିକେ ପ୍ରାୟୋରିଟି ଏବେ ଦଉଛୁ।
ଏଇଠି ଦର୍ଶକ ମାନଙ୍କୁ କହିବାକୁ ଚାହିଁବେ କି ଖାଲି ରାଲି ନନ୍ଦ ଆକ୍ଟିଂ ଆଉ ଡ୍ୟାନ୍ସ ନୁହନ୍ତି, ବଢିଆ ରୋଷେଇ କରନ୍ତି, ମୁଁ ଖାଇଛି।
ଆପଣଙ୍କ ଘରେ ଏତେ ସୁନ୍ଦର ଆଇଟମ ଆପଣ ରୋଷେଇ କରନ୍ତି, ତ କଣ କହିବେ?
ନାଇଁ, ସତ କଥା କହିବାକୁ ଗଲେ ମ୍ୟାରେଜ ଟାଇମରେ
ହିରୋଇନ ମାନେ ରୋଷେଇ କରନ୍ତିନି, ମୁଁ ଶୁଣିଛି କୁଆଡେ, କିନ୍ତୁ ଆପଣ କରନ୍ତି।
ନାଇଁ ନାଇଁ, ସେମିତି କିଛି ନାହିଁ। ଆମେ ହିରୋଇନ ହେଲେ ରୋଷେଇ କରିବାନି, ଗୋଟେ ବଡ ଚାକିରି କଲେ ରୋଷେଇ କରିବାନି, ଏଇଟା ଗୋଟେ ଭଲ ଗୁଣ। ନିଜ ଘରେ ନିଜେ ରୋଷେଇ କରିକି ଖାଇବା ମାନେ ଗୋଟେ ହେଲ୍ଦି ଖାଇବା, ସେଟା ଆପଣ ଖାଇପାରିବ। ବାହାରୁ ଖାଇବା ପ୍ରତି ବା କାହା ହାତରୁ ଖାଇବା ପ୍ରତି ନିଜେ ହାତରେ ତିଆରି କରି ଖାଇବାଟା ସବୁଠୁ ଭଲ ଜିନିଷ। ଯେତେବେଳେ ମ୍ୟାରେଜ କରିଥିଲି, ମୁଁ ବି ସେମିତି କିଛି ବି କରିନଥିଲି, ବଟ୍ ଧୀରେ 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 ଚେଷ୍ଟା କଲି କରିବା ପାଇଁ। କାରଣ ଯୋଉଟା ଜାଣିଥିବ କି ଯେ ମାନେ ମନରେ ଯୋଉଟା ଥିବ ଖୁସି ଯୋଉଟା କରିବା ପାଇଁ, ସେ ନିଶ୍ଚିତ ଭଲ ହବ। ଆଉ ଆଜି ସେଟା ସକ୍ସେସ। ତେଣୁ thank you ମୋ ଖାଇବା ଭଲ କରିଥିବାରୁ।
ବହୁତ ହି ସୁନ୍ଦର ହେଇଥିଲା।
Thank you, thank you so much. ମୁଁ ସବୁବେଳେ ସିମ୍ପଲ କରିବା ପାଇଁ ଚେଷ୍ଟା କରେ। ସିମ୍ପଲ ଖାଅ, ହେଲ୍ଦି ରୁହ।
ଆଚ୍ଛା ରାଲି ଅପା, ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଆପଣଙ୍କର ଫ୍ୟାନ୍ସ ମାନେ ଦେଖାନ୍ତି, ଢେଙ୍କାନାଳ ହଉ, ଭୁବନେଶ୍ୱର ହଉ, କଟକ ହଉ, ସାରା ଓଡିଶାରେ ଆପଣଙ୍କର ଫ୍ୟାନ୍ସ, ଯେତେବେଳେ ମେହେର ଏକ୍ସକ୍ଲୁସିଭ ର ଯେତେବେଳେ ଏବେ ଭୁବନେଶ୍ୱରରେ ବି ଖୋଲିଗଲା, ତ ଲୋକମାନେ ଏଠିକି ବି ଧାଇଁ ଆସିଲେ କେବଳ ଆପଣଙ୍କୁ ଦେଖିବା ପାଇଁ, ତ କଣ କହିବେ?
ସତ କଥା ହେଲା କି ମୁଁ ବ୍ୟାକ୍ କଲି ପୁଣି ମେହେର ଏକ୍ସକ୍ଲୁସିଭ ତରଫରୁ, କାହିଁକି ନା ଯେତେବେଳେ ଫାର୍ଷ୍ଟ ମୁଁ ମେହେର ଏକ୍ସକ୍ଲୁସିଭ ଗୋଟେ କଷ୍ଟମର ହିସାବରେ ଆସିଥିଲି, ମୋର ଗୋଟେ ଫଙ୍କସନ ଥିଲା ପାଟ କିଣିବା ପାଇଁ, ବଟ୍ ସେଇ ଭିଡିଓ ଏତେ ହାଇଲାଇଟ ହେଇଥିଲା, ମାନେ ସମସ୍ତେ ଏତେ ସାରା କ୍ୱେଶ୍ଚନ ଫୋନ କରିଥିଲେ, କୋଉଠି ଥିଲେ, କୋଉଠୁ ଆସିଲେ।
କୋଉଠୁ ଆସିଲେ?
ମାନେ ସତ କଥା ହେଲା, ମେହେର ଏକ୍ସକ୍ଲୁସିଭ ବି ମୁଁ ଆଜି ଯେତିକି ହାଇଲାଇଟ ହେଇଛି, ସେଥିପାଇଁ ବି ଗୋଟେ ବ୍ୟାକ୍ ବୋନ୍ ବା ବ୍ୟାକ୍ ସପୋର୍ଟ ମୋର ସେଟା। ଆଉ ଆପଣ ମାନେ ମେହେର ଏକ୍ସକ୍ଲୁସିଭ କୁ ଏତେ ଭଲ ପାଇବା ଦଉଛନ୍ତି, ମାନେ ମୋ ସପୋର୍ଟରେ ମୋ ଶାଢୀକୁ ଦେଖି ଆପଣ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣ ମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମୁଁ ବି ନିଶ୍ଚୟ ଚାହିଁବି ଯେ ଆପଣ ମାନେ ବି ଆସନ୍ତୁ, ଗୋଟେ ପିଓର ଜିନିଷ ନେଇକି ଯାଆନ୍ତୁ ମେହେର exclusive.
Thank you so much ରାଲି ଅପା, ଆପଣଙ୍କ ଟାଇମ ଦେଲେ ଯେ ଏତେ ବିଜି ଅଛନ୍ତି ଆଜି, କିନ୍ତୁ thank you so much.
Thank you, ତମକୁ ବି ବହୁତ ବହୁତ thanks. ବହୁତ ଭଲ ଲାଗିଲା ତମ ସାଙ୍ଗରେ କଥା ହେଇକି ବହୁତ ଦିନ ପରେ।
Love you.
Love you too.